ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନରେ ଅନିୟମିତତା ଅଭିଯୋଗ।
ବରୀର ଯୋଉ ଅଧ୍ୟକ୍ଷ ପଦ ପାଇଁ କି ନିର୍ବାଚନ।
ଜ୍ୟୋତିରାଜ ବେହେରା, ଆପଣ କ'ଣ ଅଛନ୍ତି? କି ସମିତି ସଭ୍ୟ?
ଆଜ୍ଞା, ମୁଁ ଜ୍ୟୋତିର୍ମୟ ବେହେରା, ରମ୍ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ, ସମିତି ସଭ୍ୟ। ତ ଗତ 12 ତାରିଖ ଦିନ ଆମର ଯୋଉ ନିର୍ବାଚନ ହେଲା ବରୀ ବ୍ଲକରେ ଅଧ୍ୟକ୍ଷ ପଦ ପାଇଁ, ସେଥିରେ ମୁଁ ଭାଗ ନେଇଥିଲି। ମୁଁ ଜଣେ ପ୍ରାର୍ଥୀ ହୋଇଥିଲି। କିନ୍ତୁ ମୋର ପ୍ରାର୍ଥୀ ଯୋଉ ହେଇଥିଲି, ତାକୁ କେମିତି ମୁଁ ନ ହେଇପାରିବି ଅଧ୍ୟକ୍ଷ, ସେଥିପାଇଁ କି ଆମର ରସୁଲପୁରର ବିଡ଼ିଓ ଉମାକାନ୍ତ ପରିଡ଼ା, ସିଏ ଆମର 6 ଜଣ ନିର୍ବାଚିତ ଅଧ୍ୟକ୍ଷ, ନିର୍ବାଚିତ ଯୋଉ ସମିତି ସଭ୍ୟ ଥିଲେ, ସେମାନଙ୍କର ଭୋଟକୁ ସିଏ ନିଜେ ଦେଇଥିଲେ। ନିଜେ ଆମ 29 ଜଣ ଟୋଟାଲ ଥିଲୁ ସମିତି ସଭ୍ୟ, ସେମାନଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ ସେ 6 ଜଣଙ୍କର ଭୋଟକୁ ନିଜେ ବାଡ଼େଇଥିଲେ ଅଶୋକ ଗେଡି ନାଁରେ। ତ ସେଇ ଯୋଉ 6 ଜଣଙ୍କର ବାଡ଼େଇଥିଲେ ଆମ ସମସ୍ତଙ୍କ ସାମ୍ନାରେ, ସେ ଆଗେ ସମସ୍ତଙ୍କୁ ମାଗିଥିଲେ ଆପ୍ଲିକେସନ ଦିଅନ୍ତୁ। ତ ସେମାନଙ୍କ ଠାରୁ ଆପ୍ଲିକେସନ ନେଇ ତାଙ୍କୁ କହିଥିଲେ ଯେ ଆପଣମାନଙ୍କର 6 ଜଣଙ୍କର ଭୋଟ ମୁଁ ନିଜେ ଦେବି। ଆମେ ଯେତେ ଅପୋଜ କରିଥିଲୁ, ସେ ଆମର କାହା କଥା ଶୁଣି ନଥିଲେ। ତ ସମସ୍ତଙ୍କ ଭୋଟକୁ ସେ ଆମ ସେଇ ଯୋଉ 6 ଜଣଙ୍କ ଭୋଟକୁ ଆମ 29 ଜଣଙ୍କ ସାମ୍ନାରେ ସେ ଦେଇଥିଲେ। ସେମାନଙ୍କ ଥିଲେ ବରୀର ସଞ୍ଜୀବ କୁମାର ଜେନା, ରତଣଙ୍କର ଅର୍ଚ୍ଚନା ମଲ୍ଲିକ, ଯିଏକି ପୂର୍ବରୁ ସରପଞ୍ଚ ବି ଥିଲେ ଗତ ନିର୍ବାଚନରେ, ଆଉ ଥିଲେ ଆମର ମଧୁସୂଦନପୁରର ନରେନ୍ଦ୍ର ଧଳ, ଅମରପୁରର ସଞ୍ଜିତା ଦାସ, ରତ୍ନଗିରିର ସସ୍ମିତା ମଲ୍ଲିକ, ଚନ୍ଦନପୁରର ଶୁଭଶ୍ରୀ ସାମନ୍ତରାୟ। ଏଇ ଯୋଉ 6 ଜଣ ଅଛନ୍ତି, ସେମାନେ ସେଇ 6 ଜଣଙ୍କ ଭୋଟକୁ ରସୁଲପୁରର ବିଡ଼ିଓ, ଯିଏକି ଆମର ଥିଲେ ପ୍ରିଜାଇଡିଂ ଅଫିସର, ସିଏ ଏଇ 6 ଜଣଙ୍କର ଭୋଟକୁ ଦେଇଥିଲେ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଏଇ ଯାଜପୁରର ଜିଲ୍ଲାପାଳ ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଆବେଦନ କରୁଛି ଯେ ଏଇ ଯୋଉ 6 ଜଣଙ୍କ ଭୋଟ ସେମାନେ ଦେଇଥିଲେ, ସେଗୁଡ଼ାକୁ ସେଇ 6 ଜଣଙ୍କ ଭୋଟକୁ ସେ ନାକଚ କରି ବିଧିବଦ୍ଧ ଭାବରେ ତାର ତଦନ୍ତ କରି ବର୍ତ୍ତମାନ ସେ ଅଧ୍ୟକ୍ଷ ପଦର ଯୋଉ ଆସିବ ଆମ ରେଜଲ୍ଟ, ସେଇଟାକୁ ଡିକ୍ଲେୟାର କରନ୍ତୁ। କାହିଁକି ନା ସେଠି ଆମ ପ୍ରତି ବହୁତ ଅନ୍ୟାୟ ହେଇଥିଲା। ଆମେ ଯେତେ ବି ଅପୋଜ କରିଥିଲୁ, ସିଏ ଆମ କାହା କଥା ଶୁଣି ନଥିଲେ। ସେଠି ସେମାନେ ବସିଥିଲେ, ଜଳଖିଆ ଖାଇଥିଲେ, ହସ ଖୁସି କରିଥିଲେ, ନିଜେ ଯାଇକି ସିଗ୍ନେଚର କରି ବାଲାଟ ପେପର ଆଣିଥିଲେ। ତାପରେ ସେମାନେ ଦେଇଥିଲେ ରସୁଲପୁର ବିଡ଼ିଓଙ୍କ ହାତରେ। ସେ ଯାଇକି ସମସ୍ତଙ୍କ ସାମ୍ନାରେ ସେ ଭୋଟ ଗୁଡ଼ାକ ଦେଇଥିଲେ। ତ ସେ ସୁସ୍ଥ ସବଳ ଥାଇକି ବି ସେ ଭୋଟ ଦେଇନଥିଲେ, ବିଡ଼ିଓ ଭୋଟ ଦେଇଥିଲେ ସେ ଭୋଟ ଗୁଡ଼ାକୁ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।